ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ପିଲାମାନେ, ଯେମିତି ମୁଁ କହି ରଖିଥିଲି, ଆପଣଙ୍କର କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ଏକ୍ଜାମିନେସନର ସମସ୍ତ ଯେଉଁଟାକି ଆପଣଙ୍କ ସିଲାବସ୍ ୱାଇଜ୍ କ୍ଲାସ୍ ମୁଁ ନେଇକି ଆସିବି। ତ ପିଲାମାନେ, ଆଜିକାର କ୍ଲାସ୍ ରହିବ ଆପଣଙ୍କର 10th standard arithmetic question. ଆପଣମାନଙ୍କର ଯାହା କ୍ଲାସ୍ ରହିଛି ଏଭରେଜର MCQs ଆମେ ଏଠି କରିବା। ପୁରା ଟୋଟାଲ ଆପଣଙ୍କର ସର୍ଟ, ଯେଉଁଟାକି ଆପଣଙ୍କର ସର୍ଟ ରହିବ, ସର୍ଟ ଟ୍ରିକ୍ ସହିତ ଆପଣଙ୍କର କ୍ୱେଶ୍ଚନ୍ ଆଲୋଚନା କରିବା। ତ ତାର ସର୍ଟ ଟ୍ରିକ୍ କ'ଣ ରହିବ ଏଭରେଜ ପାଇଁ, ତାର କ୍ୱେଶ୍ଚନ୍ ମଧ୍ୟ ଏଠି ଡିସ୍କସନ୍ କରିବା। ତ ୟା ପୂର୍ବରୁ ପିଲାମାନେ, କମ୍ପ୍ୟୁଟର ତା ସହିତ ଆପଣଙ୍କର କରେଣ୍ଟ ଆଫେୟାର୍ସର ଭିଡ଼ିଓ ଅପଲୋଡେଡ଼ ହେଇସାରିଲାନି। ଯେଉଁମାନେ ଦେଖିନାହାନ୍ତି, ଯାଆନ୍ତୁ ଫଟାଫଟ ପ୍ଲେ ଲିଷ୍ଟରେ ଦେଖିଦିଅନ୍ତୁ CTS update ଆଉ CTSର ଆପଣଙ୍କ କ୍ଲାସେସରେ। ତ ଆପଣଙ୍କର ଯେଉଁଟାକି 4 ଜୁନରେ ଏକ୍ଜାମ୍ ଅଛି, ତା ପାଇଁ ଫୁଲି ପ୍ରିପାରେସନ୍ କରିକି ଦେବି, ଆପଣଙ୍କୁ କିଛି ବି ଅସୁବିଧା ହେବନି। ଟୋଟାଲ ସିଲାବସରେ ଯାହା ଯାହା ମେନସନ୍ ଅଛି, ସେଇ ପାଇଁ ସେତିକ କ୍ୱେଶ୍ଚନ୍ ଆମେ ପଢ଼ିବା। ଥିଓରି ଟିକେ କମ୍ ପଢ଼ିବା, because ଆଉ 30 ଡେଜ୍ ଏକ୍ଜାମ୍ ପାଇଁ ରହିଲା। 30 ଡେଜ୍ ଭିତରେ ଆପଣ ଥିଓରି ସହିତ ଯେଉଁଟା MCQ solve କରିବା ହେଉଛି ବହୁତ ଯେଉଁଟାକି ସମ୍ଭବ ହେବନି, କିନ୍ତୁ ଅସମ୍ଭବ ନୁହେଁ। କିନ୍ତୁ ମୁଁ ଯେତେ ଆଶା କରିବି, ଯେତେ ଆପଣଙ୍କର କ୍ୱେଶ୍ଚନକୁ ମ୍ୟାକ୍ସିମାଇଜ୍ କରିବାର ସଲ୍ଭ କରିବେ କାପାସିଟି, ସେଥିପାଇଁ କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର ହେଇଗଲା, DI ହେଇଗଲା ଆପଣଙ୍କର, ତା ସହିତ ରିଜନିଂ, ତା ସହିତ ଆପଣଙ୍କର ଆରିଥମେଟିକ୍ କ୍ୱେଶ୍ଚନ୍। ଏମିତିକା ଆମେ ସେସନ୍ ଆରମ୍ଭ କରିଦେଇଛୁ। ତ ସେସନ୍କୁ ଟୋଟାଲ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜାଦାର ସେସନ୍ ରହିବ। ଏଇ ସେସନ୍ରେ ମୁଁ ଆପଣଙ୍କୁ ପୁରା ଟୋଟାଲ ଟ୍ରିକ୍ ସହିତ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିଦେବି। ଠିକ୍ ଅଛି ପିଲାମାନେ, ବଢ଼ିବା। ଆଜିକା ସେସନ୍ରେ କ'ଣ ଅଛି, ଫାର୍ଷ୍ଟ କୋର୍ସ କ'ଣ ଦେଖିଦେବା। ତ ଆପଣଙ୍କର ଫାର୍ଷ୍ଟ ଯେଉଁ ଆପଣଙ୍କର ଟେବଲ କଣ୍ଟେଣ୍ଟ ବା କ'ଣ ଜିନିଷ ଅଛି ଦେଖିଦେବା। ଦେଖନ୍ତୁ, ମୁଁ ଆରିଥମେଟିକରେ କ'ଣ କ'ଣ ସବଜେକ୍ଟ ଗୁଡ଼ାକ ପଢ଼େଇବି ତା ବିଷୟରେ ମୁଁ ଟିକେ ଏଠି କହିଦେଉଛି, ଆପଣଙ୍କୁ ଟିକେ ଓଭରଭ୍ୟୁ ହେଇଯିବ। ଠିକ୍ ଅଛି, ଟେବଲ ଅଫ୍ କଣ୍ଟେଣ୍ଟ ରହିବ। ଫାର୍ଷ୍ଟ ଅଛି ଏଭରେଜ, ଯେଉଁଟାକି ଆମେ ଆଜି ଡିସ୍କସନ୍ କରିବା। ଏଭରେଜ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନେକ୍ସଟ ଆପଣଙ୍କର ନମ୍ବର ଆସିବ, ତାପରେ କ୍ୟାଲେଣ୍ଡର, କ୍ୟାଲେଣ୍ଡର ପରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ସ, ତା ସହିତ କମ୍ପାଉଣ୍ଡ। ଏଇ ଟେବଲରେ ଆପଣଙ୍କର ଯାହା ଯାହା ବି ସବଜେକ୍ଟ ଦେଖାଯାଉଛି, ସବୁ ଗୁଡ଼ାକ ମୁଁ ଆଲୋଚନା ଆପଣଙ୍କ ସହିତ କରିବି। ତାର ଟ୍ରିକ୍ ସହିତ ଆପଣଙ୍କର MCQ ମଧ୍ୟ ସଲ୍ଭ କରିବା। କ୍ଲକ୍ସ ହେଇଗଲା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ହେଇଗଲା, ତା ସହିତ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ପରେ ଆପଣଙ୍କର ପରସେଣ୍ଟେଜ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ଆମେ ଦୁଇଟା ଯୋଉଟାକି ପାଖାପାଖି କରିବା, ଆପଣଙ୍କୁ ସଲ୍ଭ କରିବା ଇଜି ହେବ। ତା ସହିତ percentage, pipe cistern, profit loss ଆପଣଙ୍କର ହେଇଗଲା, ସ୍ପିଡ ଆଣ୍ଡ ଡିଷ୍ଟାନ୍ସ, ତା ସହିତ problem on trains, time and work, HCF, LCM, ଯେଉଁଗୁଡ଼ାକ ଆପଣଙ୍କର 10th standard ଯେଉଁଟାକି ଆପଣଙ୍କର ଆରିଥମେଟିକ୍ ରହିବ, ସବୁଗୁଡ଼ାକ ଆମେ ଏଠି ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଏଥିରେ ଆପଣଙ୍କର ଏରିଆ ରହିଯିବ, ଭଲ୍ୟୁମ୍ ଆଣ୍ଡ ସର୍ଫେସ୍ ଏରିଆ ରହିଯିବ, ରେସିଓ ପ୍ରପୋର୍ସନ ରହିଯିବ, ପ୍ରୋବାବିଲିଟି ରହିଯିବ ଆପଣଙ୍କର। ଠିକ୍ ଅଛି ପିଲାମାନେ, decimal fraction, simplification, square roots, cube roots, problems on number, alligation and mixture, surds and index and permutation and combination. ତ ପିଲାମାନେ, ଯଦି ୟା ଛଡ଼ା ଆଉ କୌଣସି ସବଜେକ୍ଟ ଆପଣଙ୍କୁ ଲାଗୁଛି ଛାଡ଼ି ଯାଇଛି, କିନ୍ତୁ ମୋତେ ଲାଗୁଛି ଏହି ସବଜେକ୍ଟରୁ ହିଁ କ୍ୱେଶ୍ଚନ୍ ଆସୁଛି ଆଉ ଏଇ ସବଜେକ୍ଟ ହିଁ ଆପଣମାନଙ୍କର ପ୍ରିଫରେବଲ୍ ରହିବ। ତେଣୁ ଏଇ ସବଜେକ୍ଟ ଗୁଡ଼ାକ ଆମେ ନେଇକି ପଢ଼ିବା, ତ କିଛି ଅସୁବିଧା ନାହିଁ। ତ ପ୍ରଥମ ଆଜିକାର ଯେଉଁ ସବଜେକ୍ଟ ରହିବ ଏଭରେଜ, ଏଭରେଜ ଉପରେ ମଧ୍ୟ ଆଜିକାର କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଯିବା, ଆଗକୁ ବଢ଼ିବା। ଫାର୍ଷ୍ଟ ଆପଣଙ୍କର ଏଭରେଜର ମୁଁ ଆପଣଙ୍କୁ ଟିକେ ଟ୍ରିକ୍ କହିଦେଉଛି, କ'ଣ ଆପଣଙ୍କର ଏଭରେଜର ବେସିକ୍ ଫଣ୍ଡା କ'ଣ ଥାଏ। ଠିକ୍ ଅଛି ପିଲାମାନେ, ଫାର୍ଷ୍ଟ ଆସିଲା ଏଭରେଜ ଆପଣଙ୍କର ଅଫ୍ ଏନ୍ କ୍ୱାଣ୍ଟିଟିଜ୍। ଆପଣ ଏଭରେଜ ଆପଣ କାଢ଼ିବା ପାଇଁ କ'ଣ କ'ଣ ଦରକାର, ତାର ସିଷ୍ଟମ, ତାର ଫର୍ମୁଲେସନ କ'ଣ ରହିବ। ସେ କହିଲା average of n quantities of the same kind is equal to the sum of all quantities divided by the number of quantities. ତ average equal to sum of quantities by number of quantities. Simple ଭାଷାରେ ମୁଁ କହିବାକୁ ଗଲେ, ଇଂଲିଶ ବହୁତ ପିଲାଙ୍କୁ ଟିକେ କନଫ୍ୟୁଜିଂ ରହିଥାଏ, ତ ମୁଁ ସିମ୍ପଲ ଭାଷାରେ କହିବାକୁ ଗଲେ, ଯଦି ଆପଣଙ୍କର କୌଣସି ପ୍ରକାର ନମ୍ବର୍ସ ଅଫ କ୍ୱାଣ୍ଟିଟି ଦେଇଛି, ସପୋଜ ଗୋଟେ ଟୋକରିରେ, ସପୋଜ ଗୋଟେ ଟ୍ରେରେ 15ଟା ଅଣ୍ଡା ଅଛି, ଗୋଟେ ଟ୍ରେରେ 17ଟା ଅଣ୍ଡା ଅଛି, ଥାର୍ଡ ଟ୍ରେରେ 18ଟା ଅଣ୍ଡା ଅଛି, ନେକ୍ସଟ ଟ୍ରେରେ 24 ଯୋଉଟାକି ଏଗ୍ସ ଅଛି। ତ ଏଥିରେ ଆମ ଚାରିଟା ଟ୍ରେରେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଆମାଉଣ୍ଟର ଆପଣଙ୍କର ଯୋଉଟାକି କ୍ୱାଣ୍ଟିଟିଜ ଅଛି। ତ ତାକୁ ଆମେ ସମ୍ କରିଦେବା ଆଉ କେତେଟା ଟ୍ରେ ନେଇଥିଲେ, ଫୋର୍ ଟ୍ରେ, ତ ନମ୍ବର ଅଫ ଟ୍ରେ କୁ ଡିଭାଇଡ କରିଦେବା। That is the ଆଭରେଜର formula. ଠିକ ଅଛି, ତ ଆପଣଙ୍କର ପ୍ରତି ଟ୍ରେର ଆପଣଙ୍କର ଯୋଉ ଗୋଟେ ଆଭରେଜ ବାହାରିଯିବ, ଯୋଉଟାକି ସେଇଟା ହେଇଯିବ ଆପଣଙ୍କର ଆଭରେଜ ହେଇଗଲା। ତ number of quantities divide by number of trays ହୋଇଗଲା। ତ number of quantities of eggs ରହିଗଲା, ତା ସହିତ ଆପଣଙ୍କର ନମ୍ବର ଅଫ ଯୋଉଟାକି ଟ୍ରେଜ୍ କୁ ଡିଭାଇଡ କରିଦେଲେ, ତ ଏମିତିକା ଆପଣଙ୍କର ଏଭରେଜ ବାହାରି ଯାଉଛି। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଆସିଲେ, ଯଦି ସେଇଟାକୁ ଆମେ ଇଏ କରିଯାଉଛେ, ତ ସମ୍ ଅଫ କ୍ୱାଣ୍ଟିଟିଜ କାଢିବାକୁ ହେଲେ ୟାକୁ ଆମେ ଟିକେ କ'ଣ କରିପାରିବା? ତ ମଲ୍ଟିପ୍ଲାଏ କରିପାରିବା। ଠିକ ଅଛି ପିଲାମାନେ, ଏଠି ଆମେ ଏଭରେଜ ଇଣ୍ଟୁ ଯୋଉଟାକି ନମ୍ବର ଅଫ କ୍ୱାଣ୍ଟିଟିଜ, ତ ମଲ୍ଟିପ୍ଲାଏ କରିଦେଲେ ସମ୍ ଅଫ କ୍ୱାଣ୍ଟିଟିଜ ବାହାରିଯିବ। ଠିକ ଅଛି, ସେମିତି ନମ୍ବର ଅଫ କ୍ୱାଣ୍ଟିଟିଜ କରିବାକୁ ହେଲେ, ନମ୍ବର ଅଫ କ୍ୱାଣ୍ଟିଟିଜ ହେଲେ ୟାକୁ ଆପଣ ଏଠିକି ନେଇଯାଆନ୍ତୁ। ତ ଆପଣ ଯଦି ନମ୍ବର ଅଫ କ୍ୱାଣ୍ଟିଟିଜ ଏଠିକି ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଆଭରେଜ ହେଇଯାଉଛି ତଳେ, ତାହେଲେ ଡିଭାଇଡ ହେଇଯିବ sum of quantities by number, ଯୋଉଟାକି ଆଭରେଜ ହେଇଯିବ। ଇଏ ରହିଯିବ ଆପଣଙ୍କର ତିନିଟା ଫର୍ମୁଲା।
ଯୋଉଟାକି ଆପଣଙ୍କ ପାଇଁ ସୁଇଟେବଲ୍ ରହିବ। ଠିକ ଅଛି ପିଲାମାନେ, ସମ୍ ଅଫ୍ କ୍ୱାଣ୍ଟିଟିଜ୍ ବା ଗୋଟିଏ ଫର୍ମୁଲା ଆପଣ ମନେ ରଖିବାର ଅଛି, ଏଭରେଜ ଯୋଉଟାକି equal to sum of quantities by number of quantities। ଠିକ ଅଛି ପିଲାମାନେ, ଏଇଟା ଆପଣଙ୍କର ଏଭରେଜର ଯୋଉକି ବେସିକ ଫର୍ମୁଲା। ନେକ୍ସଟକୁ ବଢିବା। ନେକ୍ସଟ ଆଉ କ'ଣ ଅଛି ତା ବିଷୟରେ ମଧ୍ୟ ଆଲୋଚନା କରିବା। ନେକ୍ସଟ ଆପଣଙ୍କ ଆସିଲା average of two or more than two group। ଯଦି ଦୁଇଟା କିମ୍ବା ତାଠୁ ଅଧିକ ଗ୍ରୁପ୍ସ ଆପଣଙ୍କର ଅଛି, ତାହେଲେ ଆପଣ ଏଭରେଜ କେମିତି କାଢିବେ? ଠିକ ଅଛି ପିଲାମାନେ, ତ ସେଥିରେ କ'ଣ ଅଛି? If the number of quantities two groups are n n n1 n2 n2। ଯେମିତି ସପୋଜ ଗୋଟେ ଗ୍ରୁପ ରହିଲା ଏ ଗ୍ରୁପ ଆଉ ଗୋଟେ ରହିଲା ବି ଗ୍ରୁପ। ଏ ଗ୍ରୁପ ଆଉ ବି ଗ୍ରୁପରେ ଆପଣଙ୍କ ଏ ଗ୍ରୁପରେ ଅଛନ୍ତି 20 ମେଲ୍ ଅଛନ୍ତି, ବି ଗ୍ରୁପରେ 30 ମେଲ୍ ଅଛନ୍ତି। ଠିକ ଅଛି, ଏ ଗ୍ରୁପରେ ଆପଣଙ୍କର 20 ଜଣ ମେଲ୍ ପୁରୁଷ ହେଇଗଲେ, ବି ଗ୍ରୁପରେ ଆପଣଙ୍କର ଯୋଉଟା କି 30 ହେଇଗଲେ। ଠିକ ଅଛି, ତ ଟୋଟାଲ ହେଇଗଲେ 50 ପିପଲ, ଯୋଉଟା 50 ମେଲ୍ ହେଇଗଲେ respectively, and their individual average is, ଠିକ ଅଛି, x and y respectively। ଯଦି ତାଙ୍କର ଇଣ୍ଡିଭିଜୁଆଲ, ଯଦି ସପୋଜ ଆପଣଙ୍କର ଏ ଗ୍ରୁପରେ 20 ଜଣ ପୁରୁଷଙ୍କର ଏଭରେଜ ଦେଇଦେଲା ସପୋଜ 25 ବର୍ଷ, ତାପରେ ବି ଗ୍ରୁପରେ 30 ଜଣ ପୁରୁଷଙ୍କର ଏଭରେଜ ଦେଇଦେଲା ବୟସ ଯୋଉଟା କି ଆପଣଙ୍କର 22 ବର୍ଷ, ତାହେଲେ କମ୍ବାଇଣ୍ଡ ଆପଣଙ୍କ ଦୁଇଟା ଗ୍ରୁପର ଆଭରେଜ ଯେତେବେଳେ କାଢିବେ, ଏଇଭଳିଆ କ୍ୱେଶ୍ଚନ ଆସିଥାଏ ପିଲାମାନେ, ମନେ ରଖିଥିବେ, ଆପଣ ଦେଖିଥିବେ ମଧ୍ୟ। ସେଇ ଜାଗାରେ ଏଇ ଫର୍ମୁଲାକୁ ସିମ୍ପଲି ୟୁଜ କରିଦେବେ। N1 ଯୋଉଟା କି ଫାର୍ଷ୍ଟ ଗ୍ରୁପର ଯେତିକ ମେଲ୍ ଅଛନ୍ତି ତା ସହିତ ମଲ୍ଟିପ୍ଲାଏ କରିଦେବେ କାହାକୁ? ଏଭରେଜ ନମ୍ବର। ଠିକ ଅଛି, ଯଦି 20 ଅଛି, ତାର ଏଭରେଜ ଏଜ୍ ଥିଲା 25, ତ 20 ଗୁଣନ 25 କରିଦେବେ, ତା ସହିତ ମାଇନସ୍ କରିଦେବେ। ସେକେଣ୍ଡ ଗ୍ରୁପର 30 ଜଣ ଥିଲେ, ତ ତା ସହିତ ମଲ୍ଟିପ୍ଲାଏ କରିଦେବେ ହେଉଛି 22, 22 ଗୁଣନ 30, 22 ଗୁଣନ 30। ତ ଏଠି ଆପଣ ଦେଖନ୍ତୁ ଗୋଟେ ଜିନିଷ ହବ, ଦେଖନ୍ତୁ 20 ଗୁଣନ 25 କଲେ 50, 500 ହେଇଯିବ, ଆଉ 30 ଗୁଣନ 22 କଲେ ଆପଣଙ୍କର କେତେ ହେଇଯିବ? 660। ତ ଏଟା ନେଗେଟିଭ ଭ୍ୟାଲ୍ୟୁ ବାହାରୁଛି। ତ ଆପଣ ସେଠି ଟିକେ ଆପଣଙ୍କର କନସିୟସ୍ ମାଇଣ୍ଡ ଖଟେଇବେ, ଯୋଉଟା ହଉଛି ମ୍ୟାକ୍ସିମମ୍ ଭ୍ୟାଲ୍ୟୁରୁ ଯୋଉଟା କି ମିନିମମ୍ ଭ୍ୟାଲ୍ୟୁକୁ ନେଗେଟିଭ କରିବେ। ଠିକ ଅଛି, ଆଉ ସେଇ ଜାଗାରେ ଆପଣଙ୍କ 30ରୁ ଏଠି N2 ର ଭ୍ୟାଲ୍ୟୁ ଯଦି 30 ଅଛି ଆଉ N1 ର ଭ୍ୟାଲ୍ୟୁ 20 ଅଛି, ତାହେଲେ 30 ମାଇନସ୍ 20 କରନ୍ତୁ, ନା କି 20 ମାଇନସ୍ 30। ଠିକ ଅଛି ପିଲାମାନେ, ତ ଏଇଭଳିଆ କରିବେ, ତାହେଲେ ଆପଣଙ୍କର ଏଭରେଜ ବାହାରିଯିବ। ତ ଫର୍ମୁଲା ଆପଣଙ୍କର ରହିଗଲା N1 into x by minus N2 by N2 y by total whole ଯୋଉଟା ହେଇଯିବ N1 minus N2। ଠିକ ଅଛି ପିଲାମାନେ, ତ ନେକ୍ସଟ ବଢିବା। ନେକ୍ସଟ କ'ଣ ଅଛି, ଆଉ କ'ଣ ଅଛି ଟ୍ରିକ୍ ଦେଖିବା। ନେକ୍ସଟ ଟ୍ରିକ୍ କୁ ଯିବା। ନେକ୍ସଟ ଟ୍ରିକ୍ ଆସିଲା ଆପଣଙ୍କର if the average of n quantity is x and the average of n2 quantity is out of n1 quantity is the y, the average of the remaining quantity is given by ଆପଣଙ୍କର ଗୋଟେ ଫର୍ମୁଲା ଆସୁଛି। ଆପଣଙ୍କର ଏଠି ଆପଣଙ୍କର କ୍ୱେଶ୍ଚନ କ'ଣ ଆସିଥାଏ, ତ ଏଇ କ୍ୱେଶ୍ଚନକୁ ଦେଖିବା। ଆପଣଙ୍କର କ୍ୱେଶ୍ଚନ ଆସିଥାଏ, ସପୋଜ ଆପଣଙ୍କର ଗୋଟେ ଗ୍ରୁପ ଅଛି 30 ପିପଲ, 30 ଷ୍ଟୁଡେଣ୍ଟସର ଗୋଟେ କ୍ଲାସରେ ଗ୍ରୁପ ଅଛି। ତ 30 ଷ୍ଟୁଡେଣ୍ଟସର ଯୋଉଟା କି କିଛି ପିଲା ସେଥିରେ ଆପଣଙ୍କର ଯୋଉଟା କି ଟୋଟାଲ ଗ୍ରୁପର ଏଭରେଜ ଏଜ୍ ହେଇଗଲା ହେଉଛି 30 ପିପଲର, ହେଉଛି 30 ଷ୍ଟୁଡେଣ୍ଟସର ହେଉଛି ଏଭରେଜ ହେଇଗଲା ସପୋଜ 18 ଇୟର୍ସ। ଠିକ ଅଛି, ତ 18 ବର୍ଷ ଯଦି 30 ଜଣ ପିଲାଙ୍କର ହେଉଛି କ'ଣ ନା ଏଭରେଜ ଏଜ୍ ହେଇଗଲା, ତ N2 quantity ସେଥିରୁ ଆମେ ଯଦି ସପୋଜ 12 ଜଣ ପିଲାଙ୍କୁ କାଢି ନେଲେ, ତାଙ୍କର ଏଭରେଜ ଏଜ୍ ଗୋଟେ ସପୋଜ ୱାଇ ହେଇଗଲା, ସପୋଜ ଆପଣଙ୍କର 17 ହେଇଗଲା କି 16 ହେଇଗଲା। ତ ବାକି ଯେଉଁ ରହିଲେ ରିମେନିଂ କ୍ୱାଣ୍ଟିଟି, ଆଉ ଜଣେ 18 ଜଣ ରହିଲେ, ତାଙ୍କର ଏଭରେଜ ଏଜ୍ କେମିତି କାଢିବେ? ଯେମିତି ସେଇ ଜାଗାରେ ଆମେ ଏଇ ଫର୍ମୁଲା ପୁଟ୍ କରିବା, N1 into x, ଯୋଉଟା କି ଆପଣଙ୍କର ସପୋଜ 12 ଜଣ ବା 17 ଜଣ ଷ୍ଟୁଡେଣ୍ଟସକୁ ନେଇଥିଲେ, ଇଣ୍ଟୁ ମଲ୍ଟିପ୍ଲାଏ କରିଦେବା ତାଙ୍କର ଏଭରେଜ ଏଜ୍କୁ, ତାପରେ ଟୋଟାଲ ଏଜ୍ ଆପଣଙ୍କର ଯୋଉଟା ରହିବ ତାକୁ ମଲ୍ଟିପ୍ଲାଏ କରିକି ମାଇନସ୍ କରିଦେବା। ଇଏ ରହିଯିବ ଆପଣଙ୍କର ଫର୍ମୁଲା। ଠିକ ଅଛି, N1 into x minus N2 into y by N1 minus N2। Simple ରହିବ, କିଛି ଅସୁବିଧା ନାହିଁ। ଏଇ ଫର୍ମୁଲାକୁ ଆପଣ ଫଲୋ କରନ୍ତୁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଆସିଲା ଆପଣଙ୍କର the average of n quantities is equal to x। ଠିକ ଅଛି, ଆପଣଙ୍କର 10ଟା କ୍ୱାଣ୍ଟିଟିର ଯୋଉଟା କି ଏଭରେଜ ରହିଗଲା, ଆପଣ ସପୋଜ 10ଟା ମ୍ୟାଙ୍ଗୋର ହେଉଛି ଏଭରେଜ ରେଟ୍ ରହିଗଲା 20 ରୁପିଜ। ତାପରେ one quantity of value P is replace with new quantity। ଯଦି ସେଇଠି ଆପଣ ସପୋଜ ଏଟାକୁ ଆମେ ଏଜ୍ ଫ୍ୟାକ୍ଟର କରିବା, ଯଦି 30 ଜଣ ପିପଲର ଏଜ୍ ରହୁଛି, ଏଭରେଜ ଏଜ୍ ହେଇଗଲା 20 ଏଜ୍, ତ ସେଥିରୁ ଆପଣଙ୍କର ଗୋଟିଏ ପିପଲକୁ କ'ଣ କରା ନା ରିପ୍ଲେସ୍ କରାଗଲା ଆଉ ଜଣେ ପିପଲ ସହିତ ଯାହାର ଏଜ୍ ହେଉଛି 19 ବର୍ଷ। ଯଦି ପି ର ଏଜ୍ ହେଉଛି 18 ବର୍ଷ ଥିଲା, ତାହାକୁ 19 ବର୍ଷର ଆଉ ଗୋଟେ କ୍ୟୁ ପିପଲ ସହିତ ତାକୁ ସେଠି କ'ଣ କଲା ନା ରିପ୍ଲେସ୍ କରାଗଲା, ତ ନ୍ୟୁ ଯୋଉଟା କି ଏଭରେଜ ବାହାରିବ ବା କ୍ୟୁ ର ଯୋଉ ଗିଭେନ୍ ଦିଆଯାଇଛି ତାର ଏଜ୍ କେମିତି ବାହାର କରିବେ, ସେଇ କ୍ୱେଶ୍ଚନ ଆପଣଙ୍କୁ ଆସିଥାଏ। ତ ସେଇ ଜାଗାରେ ଆପଣ Q equal to P plus N that is into y minus x କରିବେ। ଠିକ ଅଛି ପିଲାମାନେ, ଇଏ ରହିଯିବ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ। ଏଇ କ୍ୱେଶ୍ଚନ ଆପଣଙ୍କୁ ଆସିବି ଥାଏ। ତ ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ ସର୍ଟକଟ୍ସ କ'ଣ ଅଛି? ନେକ୍ସଟ ଆସିଲା the average of n quantity is equal to x. If we are remove one quantity, the average becomes y। ଏଠି କହିଲା ଯଦି ଟୋଟାଲ n କ୍ୱାଣ୍ଟିଟିଜ ର ଏଭରେଜ ଗୋଟେ ଅଛି x ଅଛି, ଯଦି if we remove one quantity, Becomes y. ଯଦି ଆମେ ସେଥିରୁ ଗୋଟେ କ୍ୱାଣ୍ଟିଟି, ଯଦି 8 ଜଣଙ୍କର ବୟସର ଏଭାରେଜ ହେଉଛି 12 ଅଛି, ତ ସେଥିରୁ ଜଣକୁ ମୁଁ ରିମୁଭ୍ କରିଦେଲି, ସେଥିରେ ତାପରେ ତାର ହେଉଛି ଏଭରେଜ ଏଜ୍ ହେଇଗଲା, 8 ଜଣଙ୍କର ହେଉଛି ଯୋଉ ଏଭରେଜ ଏଜ୍ ହେଇଗଲା, ଜଣକୁ ବାହାରିଗଲା, ତ 7 ଜଣ, 7 ଜଣଙ୍କର ଏଭରେଜ ଏଜ୍ ହେଇଗଲା 11, ସପୋଜ ୱାଇ ହେଇଗଲା। ତା value of the remove quantity given by, ଯାହାକୁ ଯୋଉ ରିମୁଭ୍ କରାଯାଇଥିଲା ତାଙ୍କର ଏଜ୍ କେତେ ବାହାରିଯିବ? ଠିକ ଅଛି, ତାଙ୍କର ଏଜ୍ ବାହାର କରିବା ପାଇଁ ଆପଣଙ୍କୁ ଏଇ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ଓକେ, ତାଙ୍କୁ ଏଇ ଫର୍ମୁଲାଟା ୟୁଜ୍ କରିବାକୁ ପଡ଼ିବ, ଯେଟା equal to 9 into x minus y plus y, that is the formula। ଠିକ ଅଛି, ଏଇଭଳିଆ କ୍ୱେଶ୍ଚନ ଆସିଥାଏ। ଆଉ ଗୋଟେ ପ୍ରକାର ଥାଏ, if the average of n quantity is equal to x, suppose 10 ଜଣଙ୍କର ଏଭରେଜ ଏଜ୍ ହେଉଛି 14 and on adding a new people, suppose ଆଉ ଜଣେ ଆସିଲା ପରେ କ'ଣ ହେଇଗଲା ନା ତାଙ୍କର ଏଜ୍ ହେଇଗଲା ଯୋଉଟା କି 16, ମାନେ ଏଭରେଜ ଏଜ୍ ହେଇଗଲା 16, ତ ଯେଉଁ ନୂଆ ପିପଲ ଆସିଲା ତାର ଏଜ୍ କେତେ? ଠିକ ଅଛି ପିଲାମାନେ, ତା ନୂଆ ପିପଲ ଯୋଉ ଏଡ୍ ହେଲା, ଯଦି ରିମୁଭ୍ କରାଯାଉଛି ତାହେଲେ କେମିତି ଫର୍ମୁଲା ରହିବ, ଆଉ ଯଦି ଏଡ୍ କରାଯାଉଛି ତାର ଫର୍ମୁଲା କେମିତି ରହିବ? ଇଏ ରହିଗଲା, ଆପଣଙ୍କ ଫର୍ମୁଲେସନକୁ ଦେଖିଦିଅନ୍ତୁ ଆଉ ମାଇଣ୍ଡରେ ଫୁଲି ସେଟ୍ କରିଦିଅନ୍ତୁ। ଠିକ ଅଛି ପିଲାମାନେ, ନେକ୍ସଟକୁ ବଢିବା। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଆସିଲା ନ୍ୟାଚୁରାଲ ନମ୍ବର୍ସ। ଏ କ୍ୱେଶ୍ଚନ ଆପଣଙ୍କର ଛୋଟ ଛୋଟ କ୍ୱେଶ୍ଚନ ଆସିଥାଏ। ଏଠି ଆମେ ଦୁଇଟା ତିନିଟା ନ୍ୟାଚୁରାଲ ନମ୍ବର୍ସ, ଇଭେନ୍, ଅଡ୍ ଏଇସବୁ ବିଷୟରେ ଆଲୋଚନା କରିଦେବା ଟିକେ। ସେଗୁଡ଼ାକ ବି ଆପଣଙ୍କର ଆସିଥାଏ। ଏଗୁଡ଼ାକ ଆପଣଙ୍କ ଫର୍ମୁଲା ଗୁଡ଼ାକ ମନେ ରଖିବାକୁ ପଡ଼ିବ। The average of first n consecutive natural number is given by, ଆପଣଙ୍କର ପ୍ରଥମ ଯୋଉଟା କି କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର ହେଇଯିବ। ଠିକ ଅଛି, ଆପଣଙ୍କର n ଯଦି ସପୋଜ 8ଟା ନମ୍ବର ହେଇଗଲା ବା 5ଟା ନମ୍ବର ହେଇଗଲା, ତାଙ୍କର ଏଭରେଜ ଯୋଉଟା କି ବାହାରିଯିବ, ତା ପାଇଁ ଫର୍ମୁଲା ହେଇଯିବ ଆପଣଙ୍କର n plus 1 by 2 suppose। ଠିକ ଅଛି, ତ ନେକ୍ସଟ ଆସିଲା ଆପଣଙ୍କର କ'ଣ? The average of square of first n consecutive number is given by, ଆପଣଙ୍କର ଯଦି ସ୍କୋୟାର ଦେଇଦେଲା, ସପୋଜ ଆପଣଙ୍କର ଫାର୍ଷ୍ଟଟା କନଜିକ୍ୟୁଟିଭ ନମ୍ବର ଅଛି, ତାର ସ୍କୋୟାର ମାନଙ୍କର ଆପଣଙ୍କୁ ଏଭରେଜ କାଢିବାକୁ ଅଛି, ତାହେଲେ ଫର୍ମୁଲା ହେଇଯିବ n1 plus 1 into 2n plus 1 by 6. This is the formula for square of the first consecutive natural number। ଠିକ ଅଛି ପିଲାମାନେ, ନେକ୍ସଟ ଆସିଲା ଆପଣଙ୍କର କୋଉଟା, ଯୋଉଟା କି କ୍ୟୁବ। ଆପଣଙ୍କର ଫାର୍ଷ୍ଟ ଆସିଲା ନର୍ମାଲି ରହିବ natural numbers, consecutive natural numbers, ତାପରେ ଆପଣଙ୍କର ଆସୁଛି square of consecutive natural numbers, ତାପରେ ଆସିଲା କ୍ୟୁବ ଅଫ ହେଉଛି natural number, consecutive natural number, ତାର ହେଇଯିବ n plus 1 whole square by 2. This is the formula for cube of first n consecutive natural numbers। ଠିକ ଅଛି ପିଲାମାନେ, ୟାକୁ ଭଲ କି ମନେ ରଖିଥିବେ। ନ୍ୟାଚୁରାଲ ନମ୍ବର୍ସରେ ଆପଣ ଯଦି କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବର୍ସରେ କୌଣସି ପ୍ରକାର ଏଭରେଜ ବାହାର କରୁଛନ୍ତି, ଏ ତିନିଟା ଫର୍ମୁଲା ଆପଣଙ୍କୁ ପ୍ରଯୁଜ୍ୟ ରହିବ। ଏ ଫର୍ମୁଲାକୁ ମନେ ରଖନ୍ତୁ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଆପଣଙ୍କୁ ଆସିଲା ଇଭିନ୍ ନମ୍ବର। ପ୍ରଥମେ ନ୍ୟାଚୁରାଲ ନମ୍ବର ୟୁଜ କରିକି ଆମେ ଏଭରେଜ କାଢିଲେ, ଏବେ ଆମେ ଇଭେନ୍ ନମ୍ବର ବାହାର କରିବା। ଇଭେନ୍ ନମ୍ବରରେ କ'ଣ ଆସିଥାଏ? The average of first n consecutive even number। ତ n consecutive even number, ସେଠି ନ୍ୟାଚୁରାଲ ନମ୍ବର ଥିଲା, ଏଠି ଆମେ n consecutive ହଉଛି ଇଭେନ୍ ନମ୍ବର ବାହାର କରିବା। ଇଭେନ୍ ନମ୍ବରରେ କ'ଣ ହେଇଯିବ? N plus 1। ଆପଣଙ୍କର ନେକ୍ସଟ ଆସିବ ଆପଣଙ୍କର also the average of first n consecutive even number starting from 2 to x where the last even number is x। ଠିକ ଅଛି ପିଲାମାନେ, ସପୋଜ ଆପଣଙ୍କ 2ରୁ 10 ପର୍ଯ୍ୟନ୍ତ ଦେଇଛି, 2ରୁ ହଉଛି 15 ପର୍ଯ୍ୟନ୍ତ ଦେଇଛି, 2ରୁ 99 ପର୍ଯ୍ୟନ୍ତ ଦେଇଛି। ଠିକ ଅଛି, ଏଇ ସବୁ ଜାଗାରେ ଯଦି ଆପଣଙ୍କ ଇଭେନ୍ ନମ୍ବର ଅଛି, ଅଡ୍ ନମ୍ବର ନୁହେଁ, ଇଭେନ୍ ନମ୍ବର ଅଛି, ଆପଣଙ୍କ 2ରୁ 100 ପର୍ଯ୍ୟନ୍ତ ଦେଇଛି, ସେଇ ଜାଗାରେ ଆପଣମାନେ କେମିତିକା ହଉଛି ତାର ଆଭରେଜ କାଢିବେ? ଠିକ ଅଛି ପିଲାମାନେ, ତାର ଆଭରେଜ କାଢିବା ପାଇଁ ଆପଣଙ୍କୁ simply x plus 2 by 2 କରିଦେବା ଅଛି। ଆପଣଙ୍କ ଲାଷ୍ଟ ନମ୍ବର ଯାହା ବି ଥିବ ସେଥିରେ 2 ପ୍ଲସ୍ କରନ୍ତୁ, ସେଥିରେ 2 ଡିଭାଇଡ କରିଦିଅନ୍ତୁ, that is the ଆପଣଙ୍କର ଏଭରେଜ ନମ୍ବର ବାହାରି ପଡ଼ିବ। ଠିକ ଅଛି, ଏହା ପାଇଁ ଆପଣଙ୍କୁ ସମସ୍ତ ନମ୍ବରକୁ ଯୋଗ କରିକି ତାପରେ ଡିଭାଇଡ କରିବା କିଛି ଆବଶ୍ୟକତା ନାହିଁ। ନେକ୍ସଟ ଆସିଲା the average of square of first n consecutive even number। ଯଦି କିଛି ଆପଣଙ୍କର n consecutive even number ଦେଇଛି ଆଉ ତାର ସ୍କୋୟାର ଦେଇଛି, ତାହେଲେ ସେଇ ଜାଗାରେ ଆପଣ ଏଇ ଫର୍ମୁଲା ୟୁଜ କରିବେ ତାକୁ ଆପଣଙ୍କ ଏଭରେଜ କାଢିବା ପାଇଁ। Also the average of square of the first n consecutive even number starting from 2 to x where the last number is x। ଆପଣଙ୍କର ଗୋଟେ ଟର୍ମିନୋଲୋଜି ଦେଇ ଦେଇଛି, ସପୋଜ 15 16 to 102 ୟା ପରେ 112 ପର୍ଯ୍ୟନ୍ତ ଦେଇଛି। ଏଇ ନମ୍ବର ଗୁଡାକର ସ୍କୋୟାର ର କନଜିକ୍ୟୁଟିଭ, ଯେଉଁଟା କି ସ୍କୋୟାର ଇଭେନ୍ ନମ୍ବରର ଆପଣଙ୍କୁ କ'ଣ କାଢିବାକୁ ହେଉଛି? ଏଭରେଜ କାଢିବାକୁ ହେଉଛି। ତାହେଲେ ଜାଗାରେ ଆପଣ ଏଇ ଫର୍ମୁଲା ମଧ୍ୟ ୟୁଜ କରିପାରିବେ, x plus 1 into x plus 2, that is by 3। ଠିକ ଅଛି ପିଲାମାନେ, ଇଏ ରହିବ ଆପଣଙ୍କ easy formulation for even number। Next ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଆମେ ଆସିବା ହଉଛି ଅଡ୍ ନମ୍ବର। ଆମେ ନ୍ୟାଚୁରାଲ ନମ୍ବର ପଢିଲେ, ଏବେ ଇଭେନ୍ ନମ୍ବର ପଢିଲେ, ଏବେ ଅଡ୍ ନମ୍ବର ପଢିବା। ଠିକ ଅଛି ପିଲାମାନେ, ଅଡ୍ ନମ୍ବର ଆସିଲା the average of first n consecutive odd number is equal to n। ଠିକ ଅଛି ପିଲାମାନେ, ତା ଯେତେଟା ନମ୍ବର ବି ଦେଇଥିବ ଆପଣଙ୍କର, 7ଟା ଦଉ, 8ଟା ଦଉ, ତାର ହଉଛି ଆପଣଙ୍କର ଯଦି ଇଭେନ୍ ନମ୍ବର, ସରି, ଅଡ୍ ନମ୍ବର ଦେଇଛି, ତାହେଲେ ଆପଣଙ୍କର ଯୋଉଟାକି ଏନ୍ ହିଁ ରହିବ ଆପଣଙ୍କର ତାର ଆଭରେଜ। ନେକ୍ସଟ ଆସିଲା also the average of first n consecutive odd number starting from 1 to x where the last odd number is x is given by x plus 1 by 2।
ଠିକ ଅଛି ପିଲାମାନେ, ଯଦି ସେ କହିଲା ଷ୍ଟାର୍ଟିଂ ଆପଣଙ୍କର ଏନ୍ ହେଉଛି 1 ଟୁ ଏକ୍ସ ହୁଏ ଗୋଟେ ନମ୍ବରର, ଯୋଉଟାକି କ୍ରାଇଟେରିଆ ଦେଇଦେଇଛି, ସପୋଜ 1 to 99, 1 to 999, ତ ସେଇ ଜାଗାରେ ଆପଣ ଫର୍ମୁଲା କାଢ଼ିବା ପାଇଁ ଅଡ୍ ନମ୍ବର ଓନ୍ଲି, ତାହେଲେ ଆପଣ x plus 1 by 2 is the formula for average। ଠିକ ଅଛି, ସେଇ ଜାଗାରେ ଏମିତି ଆପଣ ଏଭରେଜ କାଢ଼ିବେ। ନେକ୍ସଟ ଆସିଲା the average of square of the first n consecutive odd number starting from 1 to x where the last odd number is x is given by। ଆପଣଙ୍କର ଲାଷ୍ଟ odd number ଦେଇ ଦେଇଛି, ତା ସହିତ ଫାର୍ଷ୍ଟ odd number ଦେଇ ଦେଇଛି। ଠିକ ଅଛି, ତାହେଲେ ଆପଣମାନଙ୍କର last odd number with first odd number ତାର କ'ଣ କରିବେ ନା ମଲ୍ଟିପ୍ଲିକେସନ କରିକି x into x plus 2 by 3, ତାହେଲେ ଆପଣ ସେଇଠି ସ୍କୋୟାର ଯଦି ଦେଇଛି, ସେମାନଙ୍କର ସ୍କୋୟାର ଦେଇଥିଲେ ଆପଣ ଏଇଭଳିଆ କାଢ଼ିବେ ତାକୁ ଫର୍ମୁଲା ଦେଇକି ଏଭରେଜ। ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି। ନେକ୍ସଟ ଆସିଲା ଆପଣଙ୍କର କିଛି କ୍ୱିକର ମେଥଡ। ଆପଣ କ୍ୱିକର ମେଥଡ ଯୋଉଟାକି ଫର୍ମୁଲେସନ ଅଛି ଆପଣଙ୍କର, ଯୋଉଟାକି ଆପଣଙ୍କ ପରୀକ୍ଷାରେ ଏତେ ସମୟ ନଥାଏ, ତେଣୁ 1 ମିନିଟରୁ 30 ସେକେଣ୍ଡ 40 ସେକେଣ୍ଡ ଭିତରେ କ୍ୱେଶ୍ଚନ ସଲ୍ଭ କରିବା ଥାଏ। ତେଣୁ ଆପଣଙ୍କୁ କିଛି କ୍ୱିକର ମେଥଡ ବି ମୁଁ ନେଇକି ଆସିଛି, ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣମାନଙ୍କର ଯୋଉଟାକି ଡେସ୍କ୍ରିପ୍ଟିଭ ଆଉ ଫର୍ମୁଲେସନ ସରିଗଲାନି, ଆମେ ଏବେ MCQ ଉପରକୁ ଯିବା, ଓନ୍ଲି କ୍ୱିକର ମେଥଡ ଉପରୁ। ତ ପିଲାମାନେ ଯେଉଁମାନେ ସେସନକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବା ଜମା ଭୁଲନ୍ତୁନି। ଯେଉଁମାନେ ନୂଆ ଅଛନ୍ତି ପିଲାମାନେ, ଆପଣ ମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଫଟାଫଟ। ଆଜିକାର ସମ୍ କ୍ୱିକର୍ସ ମେଥଡରେ ଦେଖିବା, the average of n number is x। Suppose ଆପଣଙ୍କର n number 10ଟା ନମ୍ବର ହେଉଛି ଏଭରେଜ ରହିଗଲା x ରହିଗଲା। If each number is multiplied by y, ଯଦି କିଛି ସମସ୍ତ ନମ୍ବରକୁ y suppose 3 ଦ୍ୱାରା ୟା 4 ଦ୍ୱାରା ମଲ୍ଟିପ୍ଲାଏ କରାଗଲା, ତାହେଲେ the new average is given by initial average। ଆପଣଙ୍କର ଇନିସିଆଲ ଏଭରେଜ କ'ଣ ଥିଲା? X ଥିଲା, ଇଣ୍ଟୁ ଆପଣଙ୍କର y କରିଦେବେ। ଟୋଟାଲ ମଲ୍ଟିପ୍ଲାଏ ଯେତିକି ହେଉଛି ସେଇଟା ଆପଣଙ୍କର ଏଭରେଜ ହେଇଯିବ। ଠିକ ଅଛି, ନ୍ୟୁ ଏଭରେଜ ହେଇଯିବ। ସପୋଜ 10ଟା ନମ୍ବର 12 ଥିଲା ଆପଣଙ୍କର ଏଭରେଜ, କିନ୍ତୁ ଆପଣ ସବୁ ନମ୍ବରରେ କ'ଣ କଲେ ନା ମଲ୍ଟିପ୍ଲାଏ କଲେ ହେଉଛି 3 ମଲ୍ଟିପ୍ଲାଏ କଲେ, ତାହେଲେ ଆପଣଙ୍କର ଟୋଟାଲ ଏଭରେଜ କେତେ ହେଇଯିବ? 12 ଇଣ୍ଟୁ 3 କରିଦେବେ, ସେଇଟା ହେଇଯିବ ଆପଣଙ୍କର ଏଭରେଜ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, ଇଏ ରହିବ ଆପଣଙ୍କର ଗୋଟେ ସର୍ଟକଟ୍ ମେଥଡ, ଏଥିରେ ଆପଣଙ୍କର କୌଣସି ଲଜିକ୍ ଆପ୍ଲାଏ ହେଉନାହିଁ। ଠିକ ଅଛି, ନେକ୍ସଟ ଆସିଲା the average age of a group of boys is given। ଗୋଟେ ଗ୍ରୁପର ବଏଜ ସବୁ 10 ଜଣ ବଏଜଙ୍କର ଏଭରେଜର ଏଜ୍ ହେଉଛି ଦିଆହେଇଛି ଗୋଟେ। ଠିକ ଅଛି, if the new average boy age after a boy join the group, ଆପଣଙ୍କର ଏଠି କଣ ନା ଆଉ ଗୋଟେ ବୟ ଜଏନ୍ କଲା ସେଇ ଗ୍ରୁପରେ, ତ ନ୍ୟୁ ଏଭରେଜ ଆପଣଙ୍କର ଯୋଉ ହବ ବଏଜ ମାନଙ୍କର ଯୋଉ ନ୍ୟୁ ଏଭରେଜ ହବ ତାକୁ ଆପଣଙ୍କର କେମିତି କାଢିବେ? ତା age of new boy is given। Suppose ଆପଣଙ୍କର 10 ଜଣଙ୍କର ଦିଆହେଇଛି ଏଭରେଜ ବୟ ଏଜ୍ ହେଉଛି 12, ଜଣେ ଆଉ ଜଣେ ଜଏନ୍ କଲା 11 ହେଇଗଲା, ତାପରେ ଆପଣଙ୍କର ସବୁ ଯେଉଁ ଏଜ୍ ହେଇଗଲା ଗୋଟିଏ ଏଭରେଜ ଏଜ୍ ହେଇଗଲା 13। ତାହେଲେ ଯୋଉ ନୂଆ ବୟ ଜଏନ୍ କଲା, ନୂଆ ବାଳକ ଯୋଉ ଜଏନ୍ କରିଥିଲା ତାର ଏଜ୍ କେତେ ଆମେ କାଢିବା କେମିତି? This is the formula, age of new boy equal to new average, suppose 13 ଆପଣଙ୍କ new average plus number of boys initially, ଆପଣଙ୍କର ଇନିସିଆଲି 10 ଜଣ ଥିଲେ, plus into increase in average। ଆପଣଙ୍କର ଇନକ୍ରିଜ ଇନ୍ ଏଭରେଜ କେତେ ରହିଲା ଆପଣଙ୍କର? ସପୋଜ ଆପଣଙ୍କର 11 ଥିଲା ପ୍ରଥମେ, ତାପରେ ହେଇଗଲା 13, ତ ଇନକ୍ରିଜ କେତେ ହେଲା? 2 ହେଲା, ତ ଆପଣ ସେଇଟାକୁ ମଲ୍ଟିପ୍ଲାଏ କରିଦେବେ, ଇଏ ରହିଯିବ ଆପଣଙ୍କର ଫର୍ମୁଲେସନ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଆପଣ ପୁରା ମାଇଣ୍ଡରେ ଫିକ୍ସ କରି ରଖନ୍ତୁ। ଠିକ ଅଛି ପିଲାମାନେ, ନେକ୍ସଟ ବଢିବା, ନେକ୍ସଟ କ'ଣ ଅଛି? ନେକ୍ସଟ ଆପଣଙ୍କୁ ଆସିଲା the average weight of a group of person is given if we replace a person in the group with another person and the new average is increased। ଠିକ ଅଛି ପିଲାମାନେ, ଏଠି କହିଲା ଗୋଟେ ଗ୍ରୁପର ଏଭରେଜ ୱେଟ୍ ଦେଇଦେଇଛି। ଠିକ ଅଛି, ସପୋଜ 10 ଜଣ ଲୋକଙ୍କର ୱେଟ୍ ଦେଇଦେଲା, ଗୋଟେ ଏଭରେଜ ୱେଟ୍ ଦେଇଦେଲା 15, ସପୋଜ 15 ନା 50 ନେଇଯିବା। ଠିକ ଅଛି, 10 ଜଣ ଯୋଉଟାକି ଲୋକଙ୍କର ଏଭରେଜ ୱେଟ୍ ଦେଇଦେଲା ହଉଛି 50, ତା ସହିତ if we replace a person, ସେଠି ଆମେ କ'ଣ କରିଲେ ଗୋଟେ ଲୋକକୁ ଓଲଟି ସପୋଜ ଜଣଙ୍କର ପର୍ସନକୁ ନା ରିପ୍ଲେସ୍ କରିଦେଲେ, ଅଲ୍ଟି ପଲ୍ଟି କରିଦେଲେ, ତ ତାହେଲେ କ'ଣ ହବ ଯେ ନ୍ୟୁ ଏଭରେଜ ଏଜ୍ ଯୋଉଟା ହେଲା ସେଟା ଇନକ୍ରିଜ ହେଇଗଲା। ତ ଇନକ୍ରିଜ ହେଇଗଲା, ତ ଏଇ ଜାଗାରେ ଇନକ୍ରିଜ ଯଦି ହଉଛି ସେଇ ଜାଗାରେ ଆମେ କୋଉ ଫର୍ମୁଲା ୟୁଜ କରିବା ଆଉ ସେ ପର୍ସନର ଏଜ୍ କେତେ କାଢିବା। ଠିକ ଅଛି, ସପୋଜ ଆପଣଙ୍କର 2 ବର୍ଷ ଇନକ୍ରିଜ ହେଇଗଲା, ତାପରେ 3 ବର୍ଷ ଇନକ୍ରିଜ ହେଇଗଲା, କ'ଣ ଏଭରେଜ ଏଜ୍ରେ ଇନକ୍ରିଜ ହେଇଗଲା, ନୂଆ ପର୍ସନର ଏଜ୍ ମେନସନ ନାହିଁ, ତ ନୂଆ ପର୍ସନର ଏଜ୍ ହିଁ କାଢିବା ପାଇଁ ଆମେ କ'ଣ କରିବା? ୱେଟ୍ ଅଫ୍ ରିମୁଭଡ ପର୍ସନ, ୱେଟ୍ ଯୋଉଟାକୁ ଆମେ ଯୋଉ ପର୍ସନକୁ ରିମୁଭ କରିଥିଲେ ତାର ୱେଟ୍ କୁ କ'ଣ କରିବା? ପ୍ଲସ୍ କରିବା ନମ୍ବର ଅଫ ପର୍ସନ ସହିତ। ଠିକ ଅଛି ପିଲାମାନେ, ୱେଟ୍ ଅଫ ରିମୁଭଡ ପର୍ସନ ତା ସହିତ number of person, number of person ଯଦି 10 ଅଛନ୍ତି ଆଉ ୱେଟ୍ ଅଫ ରିମୁଭ ପର୍ସନ ଯଦି 50 ୟା ଫିର 56, ତାହେଲେ 56 ପ୍ଲସ୍ 10 ତ ହେଇଯିବ 66। ତାହେଲେ ଆପଣଙ୍କର ବାହାରିଯିବ ଇନକ୍ରିଜ ଇନ୍ ଏଭରେଜ। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, ଏଇଟା ହେଉଛି ଇନକ୍ରିଜ ଇନ୍ ଏଭରେଜ, ଏଇଟା ହିଁ ବାହାରିବ। ଠିକ ଅଛି, ନେକ୍ସଟ କୁ ଯିବା। ଏଥିରେ ଆପଣଙ୍କର ଟିକେ ଆପଣଙ୍କୁ ଗୋଟେ କଥା କହି ରଖିବେ, ଏଠି ଏଇ ଯୋଉ ଆପଣଙ୍କର ଏଇ ଯୋଉ ଆସ୍ପେକ୍ଟଟା ଅଛି ଏଇଟା ଏଠି ମଲ୍ଟିପ୍ଲାଏଡ ହବ। ଠିକ ଅଛି, ଫର୍ମୁଲେସନଟା ଉଲ୍ଟା ହବ। ୱେଟ୍ ଅଫ ନ୍ୟୁ ପର୍ସନଟା କ'ଣ ହବ? ୱେଟ୍ ଅଫ ରିମୁଭ ପର୍ସନର ଯୋଉଟା ରିମୁଭ ଯୋଉ କରୁଛେ ଯୋଉ ପର୍ସନର ୱେଟ୍, ତା ସହିତ ଆପଣ ପ୍ଲସ୍ କରିବେ କାହାକୁ? ନମ୍ବର ଅଫ ପର୍ସନ ଇଣ୍ଟୁ କରିବେ ଇନକ୍ରିଜ ଇନ୍ ଏଭରେଜ, ଏଭରେଜରେ ଯେତିକି ଆପଣଙ୍କର ଇନକ୍ରିଜ ହେଇଛି। ଠିକ ଅଛି ପିଲାମାନେ, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି?
ନେକ୍ସଟ ଆପଣଙ୍କ ଆସିଲା the average of the marks obtained by the students is given. ଆପଣଙ୍କ ଏଇ କ୍ୱେଶ୍ଚନ ବହୁତ ଆସିଥାଏ। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଗୋଟେ ଦିଆହେଇଛି, ତାଙ୍କର ଅବଟେନ୍ଡ ମାର୍କ ହେଉଛି ସପୋଜ 4 ଜଣ ଷ୍ଟୁଡେଣ୍ଟଙ୍କର ୟା ପରେ 15 ଜଣ ଷ୍ଟୁଡେଣ୍ଟଙ୍କର ଏଭରେଜ ମାର୍କ ହେଇଗଲା 36%। ଠିକ ଅଛି। The average of marks obtained by the pass students and fail students are also. ତ ଆପଣଙ୍କର ସେଠି ଆପଣଙ୍କର ପାସ୍ ଷ୍ଟୁଡେଣ୍ଟସ୍ ମଧ୍ୟ ଦିଆହେଇଛି, ସପୋଜ ସେଥିରୁ 10 ଜଣ ପାସ୍ କରିଛନ୍ତି, 10 ଜଣ ଷ୍ଟୁଡେଣ୍ଟ ପାସ୍ କରିଥିଲେ ଏତିକ ମାର୍କ ନେଇକି, ଆଉ 12 ଜଣ ଷ୍ଟୁଡେଣ୍ଟ ଏତିକ ମାର୍କ ନେଇକି ଫେଲ୍ କରିଛନ୍ତି। ସେଇ ଜାଗାରେ ଆମେ ଏଭରେଜ କରିବା କେମିତି? Total candidates suppose 20 and total average minus average of marks fail student. ଇଏ ରହିଯିବ ଆପଣଙ୍କ formula, that is by average of marks of pass students minus average of marks of fail students. ଠିକ ଅଛି। And number of fail students ସେଠି ଯଦି କାଢିବାକୁ ପଡିବ ଆମକୁ, ତାହେଲେ ସେଇ ଜାଗାରେ ଆମେ କାଢିବା total number of average, total number of candidates, that is into average of marks of pass students minus total average, that is by average of mark of pass students minus average of marks of failed student. ଠିକ ଅଛି ପିଲାମାନେ, ଏଇ ଫର୍ମୁଲେସନକୁ ଆପଣ ଭଲ କି ମନେ ରଖିଥାନ୍ତୁ। ତ ଆପଣଙ୍କୁ ଗୋଟେ କଥା କହି ରଖିବି, ଏଇ ଫର୍ମୁଲା ସବୁ ଆପଣମାନେ ଟିକେ ଭଲ କି ଭିଭିଡଲି ଦେଖିଦେଇଥିବେ, କି ଫର୍ମୁଲା ନହେଲେ ଆପଣମାନେ କୌଣସି କ୍ୱେଶ୍ଚନକୁ ସଲ୍ଭ କରିପାରିବେ ନାହିଁ। ଠିକ ଅଛି ପିଲାମାନେ, ଫର୍ମୁଲେସନକୁ ଭଲ କି ମନେ ରଖନ୍ତୁ। ଆଉ ଏଇ ଫର୍ମୁଲା ଅନୁସାରେ ମୁଁ କ୍ୱେଶ୍ଚନ ନେଇକି ଆସିଛି। ଏବେ ଆମେ ଯିବା କ'ଣ MCQ discussion ଉପରକୁ। ଠିକ ଅଛି ପିଲାମାନେ, ଚାଲନ୍ତୁ ବଢିବା, କିଛି ଡେରି କରିବାନି। ତ MCQs ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଆସିଲା ଆପଣଙ୍କର, what is the average of first 5 multiples of 12? 12ର ପ୍ରଥମ ଯୋଉଟା କି 5ଟା ମଲ୍ଟିପଲ ଯୋଉ ରହିବ, ମଲ୍ଟିପଲ୍ସ ରହିଯିବ, ତାର ଏଭରେଜ ବାହାର କରିବାକୁ ପଡିଛି। ପିଲାମାନେ ଆନ୍ସର କି କ'ଣ ହବ ଆପଣ ଟିକେ ଫଟାଫଟ କମେଣ୍ଟସରେ ଜଣେଇ ଦିଅନ୍ତୁ, ତାହେଲେ ଆଗକୁ ବଢିବା। ଠିକ ଅଛି ପିଲାମାନେ, ଠିକ ଅଛି, ଯେଉଁମାନେ ଆନ୍ସର କାଢିଦେଲେ ଭଲ କଥା, କିନ୍ତୁ ଆଗକୁ ବଢିବା, ୟାର ଆନ୍ସର ଦେଖିବା କ'ଣ ଅଛି। ଏଠି ଦେଖିଦେବା ଏଭରେଜ ଅଫ 12। ତ ଏଭରେଜ ଇକ୍ୱାଲ ଟୁ 12, ଆପଣଙ୍କ ଫାର୍ଷ୍ଟ ମଲ୍ଟିପଲ ହେଇଗଲା 5ଟା, 1 + 2 + 3 4, ଯେତେଟା 5ଟା ମଲ୍ଟିପଲ ଅଛି ତାକୁ ସମେସନ କରନ୍ତୁ, ମଲ୍ଟିପ୍ଲାଏ କରନ୍ତୁ କାହା ସହିତ, 12 ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। ଠିକ ଅଛି, 12 ସହିତ ମଲ୍ଟିପ୍ଲାଏ କଲା ପରେ ଆପଣଙ୍କର ତାକୁ ଡିଭାଇଡ କରିଦିଅନ୍ତୁ 5 ସହିତ। ଇଏ ସମସ୍ତ ହେଇସାରିଲା ପରେ ତାକୁ 5 ସହିତ ଡିଭାଇଡ କଲେ ଆପଣଙ୍କର ଆନ୍ସର ଆସିଯିବ କ'ଣ 36। ଠିକ ଅଛି ପିଲାମାନେ, ଇଏ କାଲକୁଲେସନ ବେସ୍ଡ ଅଛି। ଓନ୍ଲି ଆପଣଙ୍କୁ କ'ଣ ନା ଆପଣଙ୍କୁ ଚାରିଟା ଜିନିଷ ଶିଖିବାର ଅଛି, ଗୋଟେ ହେଲା ପ୍ଲସ୍, ମାଇନସ୍, ନେକ୍ସଟ ଆସିଲା ଡିଭାଇଡ ଆଣ୍ଡ ମଲ୍ଟିପ୍ଲିକେସନ। ଏଇ ଏତିକ ଜିନିଷ ଆପଣ ଚାରିଟା ଜିନିଷ ଶିଖିଗଲେ ମ୍ୟାଥରେ ଆଉ କୌଣସି ପ୍ରକାର ସମସ୍ୟା ରହିବ ନାହିଁ, ଆପଣ ଇଜିଲି ସଲ୍ଭ ହେଇଯିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଆସିଲା average of 5 number is 20, if each number is multiplied by 2, what will be the new average? ଯଦି ଆପଣଙ୍କର ଏଭରେଜ ଅଫ 5 ନମ୍ବର ଦେଇଦେଲା, 5ଟା ନମ୍ବର ହଉଛି ଏଭରେଜ 20 ଦେଇଦେଲା, if each number is multiply by 2, ଆପଣଙ୍କର ପ୍ରତି ନମ୍ବର ଯଦି 2 ସହିତ ମଲ୍ଟିପ୍ଲାଏ ହେଇଯାଏ ତାହେଲେ what will be the new average? ଆପଣ କୁହନ୍ତୁ। ଟୋଟାଲ ଆପଣଙ୍କର ଏଭରେଜ ନମ୍ବର 5ଟା ଦେଇଛି, ତ ଟୋଟାଲ ହଉଛି ଏଭରେଜ ହଉଛି ଟୋଟାଲ କେତେ ହେଇଯିବ? 20 ଇଣ୍ଟୁ 5, 500 ହେଇଗଲା। ଆପଣ each number is multiply by 2, ତାହେଲେ ଆପଣ ପ୍ରତି ନମ୍ବର ହଉଛି 2 ସହିତ ମଲ୍ଟିପ୍ଲାଏ କରିଦିଆ, ତାହେଲେ ଆଉ କେତେ ବଢିଲା? 25 ଇଣ୍ଟୁ 2 10, ତ ଆପଣଙ୍କର ହେଇଗଲା କେତେ? 110। ତ ଟୋଟାଲ ବାଇ 5 କରିଦେବ। ଆପଣ ଏଇଟା ଏକୁ ଆନ୍ସର କରିବାକୁ ଆପଣ ଆନ୍ସର କରିକି କୁହନ୍ତୁ, ବାକି ମୁଁ ଆଗକୁ ବଢୁଛି, ଦେଖିବା କ'ଣ ଅଛି ୟାର ଆନ୍ସର। ଠିକ ଅଛି, ଏଠି ଦେଖିଦିଅନ୍ତୁ ଏକ୍ସପ୍ଲେନେସନ। ତ ୟାର ଗୋଟେ ଆପଣଙ୍କର ଫର୍ମୁଲା ବି ଥିଲା। ଠିକ ଅଛି, ୟାର ଗୋଟେ ଫର୍ମୁଲା ଥିଲା, ଆପଣ ମୁଁ ପଢେଇ ସାରିଛି ଫର୍ମୁଲା, ଦେଖିଦିଅନ୍ତୁ। The new average equal to initial average into 2, simply ଆଉ କିଛି ବି ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ମୁଁ ଯେମିତି କାଲକୁଲେସନ କରୁଥିଲି ସେମିତି କିଛି ବି କରିବା ଦରକାର ନାହିଁ। ଇନିସିଆଲ ଏଭରେଜ କେତେ ଥିଲା ଆପଣଙ୍କର? 20 ଥିଲା, ଏବଂ ତାପରେ ତା ସହିତ ମଲ୍ଟିପ୍ଲାଏ କରିଦେଲେ, ଆମେ 2 କୁ ମଲ୍ଟିପ୍ଲାଏ କରିଦେଲେ, ଯୋଉଟା କି 2 ହଉଛି ଯୋଉଟା ମଲ୍ଟିପ୍ଲାଏ ହଉଛି ସମସ୍ତ ନମ୍ବରରେ ମଲ୍ଟିପ୍ଲାଏ ହଉଛି, ତ ଆପଣ ଟୋଟାଲ ବାହାରିଯିବ 40 ଆପଣଙ୍କ ଏଭରେଜ। ସିମ୍ପଲ ହେଇଗଲା, ସର୍ଟକଟ ମେଥଡ, ଆପଣଙ୍କୁ କୌଣସି କରିବାର ନାହିଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଆସିଲା if the average of 3 consecutive even number is 34, ଆପଣଙ୍କ ଆସିଗଲା consecutive even number, ଠିକ ଅଛି, is 34, find the largest of this number. ଏମାନେ କହୁଥିବେ କୋଉଟା ହଉଛି ଲାର୍ଜେଷ୍ଟ ନମ୍ବର ହବ। ଠିକ ଅଛି ପିଲାମାନେ, ଆପଣଙ୍କୁ ଲାର୍ଜେଷ୍ଟ ନମ୍ବର କୁହନ୍ତୁ କୋଉଟା ହେଇଯିବ। ତା ସହିତ ଆପଣ ଗୋଟେ କଥା ଏଠି କୁହନ୍ତୁ, ଏଠି ଫର୍ମୁଲା ବି ମୁଁ ମଧ୍ୟ ଗୋଟେ ୟୁଜ କରିଥିଲି, ସେ ଫର୍ମୁଲାଟା କ'ଣ ଆପଣ କୁହନ୍ତୁ, ଆନ୍ସର କ'ଣ ହବ? ଆନ୍ସର ଆପଣଙ୍କର ତ 36 ହେଇଯିବ। ବାକି ଏଠି ଫର୍ମୁଲା ଦେଖନ୍ତୁ, let the first number is x, then next two even number would be x plus 2, x plus 4. So as per question ଆପଣଙ୍କର x plus x plus 2 plus x plus 4 ହେଇଗଲା by 3, total number ତିନିଟା ଅଛି, equal to 34। ତାଙ୍କର ଏଭରେଜ ଯୋଉଟା ଦେଇଥିଲା, ତ ସେଇଟାକୁ ଆମେ ଏଠି ଏଇ ଫର୍ମୁଲେସନ ଅନୁସାରେ କଲେ ଦେଖନ୍ତୁ, ତ 3 into 34 କରିଦେବା, ଯୋଉଟା କି ହେଇଯିବ ଆପଣଙ୍କର 102। ଆଉ ଆପଣଙ୍କର 3 ତିନିଟା x ଅଛି, ଆପଣ 3x plus 4 2 କ'ଣ ହେଇଗଲା 6, ତ 33x plus 6 equal to 102 ହେଇଗଲା। ତ 6 କୁ ଏପଟକୁ ନେଇ ଆସିଲେ ଆପଣଙ୍କର 96, 102 minus 6 ଆପଣଙ୍କର ହେଇଯିବ 96।
ଏବଂ 3x କୁ x ସହିତ ଯୋଉଟାକି ଡିଭାଇଡ, 3x ରୁ x ରଖିଲେ 3 ଡିଭାଇଡ ହେଲେ 32 ହେଇଯିବ ଆପଣଙ୍କର ଆନ୍ସର। ଏଥିରୁ ସେ ପଚାରିଥିଲା ଲାର୍ଜେଷ୍ଟ ନମ୍ବର କୋଉଟା ହବ, ଯୋଉଟା 32 ପ୍ଲସ୍ 4 ହବ। This is the largest number. ତ 36 ହିଁ ଆନ୍ସର ହବ। ଠିକ ଅଛି ପିଲାମାନେ, ଏଠି ଏଭରେଜ ମାଗି ନାହିଁ ନା, ଯଦି ଲାର୍ଜେଷ୍ଟ ନମ୍ବରର ଆନ୍ସର ମାଗିଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିଦେବା। ନେକ୍ସଟ କ୍ୱେଶ୍ଚନ ଆସିଲା, the average of Sohan's mark is in six subject is 74. If his average in five subject excluding science is 70, how many marks he obtained in science? ତ ଯଦି ଆପଣମାନଙ୍କର ସୋହନର ମାର୍କ ଦେଲା ହଉଛି ଛଅଟା ସବଜେକ୍ଟର ଏଭରେଜ ମାର୍କ ଦେଇଦେଇଛି 74, ଟୋଟାଲ ମାର୍କ କେତେ ହେଇଯିବ ସେ ଅନୁସାରେ ଆମେ କାଢିଦେବା। If the average of five subject ହେଉଛି ଏକ୍ସକ୍ଲୁଡିଂ ସାଇନ୍ସ, ସାଇନ୍ସକୁ ଆମେ ଯଦି ଏକ୍ସକ୍ଲୁଡ କରିଦେବା ଯୋଉଥିରେ 70 ଅଛି, ସରି, ଏକ୍ସକ୍ଲୁଡ କଲା ପରେ ମାନେ ପାଞ୍ଚଟା ସବଜେକ୍ଟର ଆପଣଙ୍କର ଏଭରେଜ ହେଇଯିବ 70, ତ ଆପଣଙ୍କର how many marks obtained in science? ଠିକ ଅଛି, ସିମ୍ପଲ ମେଥଡ ଆପଣ ୟୁଜ କରନ୍ତୁ, ଏଥିରେ ଆପଣ ବହୁତ ଜଲ୍ଦି ହିଁ ପାଇଯିବେ ଆନ୍ସର। କଣ ହବ ଆନ୍ସର କମେଣ୍ଟରେ କୁହନ୍ତୁ। ଏକ୍ସପ୍ଲାନେସନ ଦେଖିଦେବା, 94 ହେବ ଆନ୍ସର। ତ total marks obtained in six subject, 6 into 74 କରିଦେଲେ ଆପଣଙ୍କର ହେଇଗଲା ଆନ୍ସର କେତେ? 4444 ହେଇଗଲା। ଟୋଟାଲ ମାର୍କସ ସବଜେକ୍ଟ 5 ରହୁଛି, ଏକ୍ସକ୍ଲୁଡିଂ ସାଇନ୍ସ କରିଦେଲେ ତ ଟୋଟାଲ 350 ହେଇଯିବ ଆପଣଙ୍କର, ଯୋଉଟାକି ପାଞ୍ଚଟା ସବଜେକ୍ଟର ମାର୍କ। ତ ଆମେ ଦିଟାକୁ ମାଇନସ୍ କରିଦେବା, ସେଇଟା ହେଇଯିବ 94 ଆପଣଙ୍କର ଆନ୍ସର ହେଇଯିବ। ସିମ୍ପଲ ଆନ୍ସର, ସିମ୍ପଲ କ୍ୱେଶ୍ଚନ ଥିଲା। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଆସିଲା, average age of a group of 30 boys is 16 years. A boy of age 19 leaves the group and new boy joins the group. If ଆପଣଙ୍କ ଏଇ କଥା କ୍ୱେଶ୍ଚନ ଆପଣଙ୍କର ଅଲରେଡି ମୁଁ ଯୋଉଟା କି କାଲକୁଲେସନ ଆଲୋଚନା କରିଥିଲି, ଆପଣଙ୍କର ଯୋଉଟା ଫର୍ମୁଲେସନ ଆଲୋଚନା କରିଥିଲି, ତ ଆପଣ ଫର୍ମୁଲା ଆପ୍ଲାଏ କରିବେ ଆଉ କଟା ବହୁତ ଜଲ୍ଦି ଆନ୍ସର ବାହାରିଯିବ। 30ଟା ବୟର ଯୋଉଟା କି ଏଭରେଜ ହେଇଗଲା 16 ଜଣ, 16 ଯୋଉଟା କି ଗୋଟେ ଗ୍ରୁପରେ ହେଇଗଲା, ଆଉ ଗୋଟେ ବୟ ସେଥିରେ କଣ ହେଲା 19 ବର୍ଷ ଯାହାର ବୟସ, ସିଏ କଣ ନା ଗ୍ରୁପ ନୂଆ ବୟ ସେ ଛାଡ଼ିଲା ଆଉ ଗୋଟେ ନୂଆ ତା ଜାଗାରେ ଜଏନ୍ କଲା, ମାନେ ରିପ୍ଲେସ୍ କଲା। ତ if the new average age of the group ହେଉଛି 15.8, then find the age of the new boy. ଠିକ ଅଛି ପିଲାମାନେ, ଇଏ ରହିଯିବ ଆପଣଙ୍କର explanation. Let the age of new boy, ଆପଣଙ୍କ ନୂଆ ବୟ ଜଏନ୍ କଲା ତାର ବୟସ ଆମେ ସପୋଜ ମାନିବା x। ତ ଟୋଟାଲ 30 ଜଣ ବୟସ୍କର ଥିଲା, ତାଙ୍କର 16 ଥିଲା ଏଭରେଜ ଏଜ୍, ତ ଟୋଟାଲ ହେଇଗଲା ଆପଣଙ୍କର 480 ବର୍ଷ। 480 ବର୍ଷ ଆପଣଙ୍କର ଟୋଟାଲ ଏଜ୍ ହେଇଗଲା କେତେ ଜଣ? 30 ଜଣ ବୟଙ୍କର। As per the question, if we minus age of boy who leaves the group and the n add the age of the boy who joins the group, the new average becomes 15.8. ତ ନୂଆ average ଆପଣଙ୍କ 15.8 ଦେଇଛି। ତ ସେଇ ଅନୁସାରେ ଆପଣ କଣ କରିବା, ନୂଆ ବୟ କଣ ହେଲା ରିମୁଭ 13.13 into 60 ଯୋଉଟା 480 ଅଲରେଡି ହେଇଗଲା। ମାଇନସ୍ କରିବା କାହାକୁ? ନୂଆ ବୟକୁ। ନୂଆ ବୟ ଯିଏ ହେଇଗଲା ତାକୁ ପ୍ଲସ୍ କରିବା, ଆଉ ଯାହାକୁ ମାଇନସ୍ କରିବା କାହାକୁ? ଯିଏ ଛାଡ଼ିଦେଲା। ତ ତାର ଡିଭାଇଡ ବାଇ 30, କାହିଁକି ନମ୍ବର ଅଫ ଷ୍ଟୁଡେଣ୍ଟ ତ 30 ଅଛନ୍ତି ନା, କେବଳ ରିପ୍ଲେସ୍ ହେଇଛି, ତାପରେ ଏଭରେଜ 15.8 ହେଲା। ସିମ୍ପଲି ସେଇ ଅନୁସାରେ ଯାହା ଏଠି ମୁଁ ଲେଖା ହେଇଛି ତାକୁ ହିଁ ଆପଣ ଫର୍ମୁଲେସନରେ ଆପ୍ଲାଏ କରନ୍ତୁ, ଆପଣଙ୍କର ଆନ୍ସର ବାହାରିଯିବ 13 ଇୟର୍ସ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ବୁଝିଗଲ ସମସ୍ତେ? ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, the average weight of 10 men is decreased by 2 kg when one of the whose weight is 60 kg is replaced by a new man. What is the weight of the new man? ଠିକ ଅଛି ପିଲାମାନେ, ଏଠି କହିଲା କ୍ୱେଶ୍ଚନରେ ଆପଣଙ୍କର 10 ଜଣ ମଣିଷର ଯୋଉଟା କି ଏଭରେଜ ଏଜ୍ ହଉଛି 2 kg when one of the whose weight is 60 kg replaced by a new man. ଠିକ ଅଛି, ଯେତେବେଳେ ଗୋଟେ ମଣିଷ ସେଥିରୁ ଗୋଟେ ଲୋକ ସେଥିରୁ କଣ ହେଇଗଲା ନା 60 କେଜି ଯାହାର ଓଜନ ତାକୁ ରିପ୍ଲେସ୍ କରିଦେଲା ଗୋଟେ ଲୋକ ସହିତ, ତ ସେ ପଚାରିଛି ନୂଆ ମ୍ୟାନ୍ ଯୋଉ ଜଏନ୍ କରିଥିଲା ତାର ହଉଛି ଏଜ୍ କେତେ, ସରି ୱେଟ୍ କେତେ। ଠିକ ଅଛି ପିଲାମାନେ, ଆନ୍ସର କଣ ହବ? ବଢିବା ଆଗକୁ ଦେଖିବା। Average decrease in weight per person 2 kg. ଠିକ ଅଛି, 2 kg per person ହଉଛି ଯୋଉଟା କି ଡିକ୍ରିଜ ହେଇଗଲା, କାହିଁକି ନା ଯେତେବେଳେ ନୂଆ ମ୍ୟାନ୍ ରିପ୍ଲେସ୍ ହେଲା। There are 10 men, so total decrease in weight in replacing with a new man. ତ 10 ଜଣଙ୍କର କେତେ, ଯଦି 2 ଜଣ ପ୍ରତି ଲୋକଠୁ ମଣିଷଠୁ କଣ ହଉଛି ଓଜନ କମ ହେଇଯାଉଛି ଏଭରେଜରେ, ତ 10 ଜଣଙ୍କର 20 କେଜି କମ ହେଇଯିବ। ତ weight of man who is replaced is 60 kg. ଠିକ ଅଛି, the weight of new man would be equal to weight of man replaced minus total decrease in, କାହିଁକିନା ଏଠି 10 ଜଣ ଗ୍ରୁପରେ ଯେଉଁ ଥିଲେ ତାଙ୍କର ଡିକ୍ରିଜ ହେଇଛି, କାହିଁକିନା ନୂଆ ଏଜ୍ ଜଏନ୍ କରିବା ପରୁ, ତେଣୁ 60 ମାଇନସ୍ ଆପଣ 20 କରିଦିଅନ୍ତୁ, 40 କେଜି ଆପଣଙ୍କର ଯୋଉ ନୂଆ ମ୍ୟାନ୍ ଜଏନ୍ କରିଥିଲା, ସିଏ ଯିଏ ଥିଲା ତାର ଅଧିକ ଥିଲା, ତେଣୁ ଆପଣଙ୍କର ଏଭରେଜ ଅଧିକ ଥିଲା, କିନ୍ତୁ ଇଏ ଜଏନ୍ କମ କଲା, ତେଣୁ ସେଠି କଣ ହେଇଗଲା 2 କେଜି ସମସ୍ତଙ୍କର କମ ହେଇଗଲା। ଯଦି ଏଇ ଜାଗାରେ ଆପଣଙ୍କର ଅଧିକ ଦେଖେଇଥାନ୍ତା ତାହେଲେ ଆପଣ କଣ କରିଥାନ୍ତେ? 20କୁ ପ୍ଲସ୍ କରିଥାନ୍ତେ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। The average age of 30 boys in a class is 15 years. 30 ଜଣ ପିଲାଙ୍କର ଯୋଉଟା କି average ବୟସ ଦେଲା 15 ବର୍ଷ। If we include the age of two teachers, ଯଦି ତା ସହିତ ଆମେ ଦୁଇ ଜଣ ଟିଚରଙ୍କର ଏଜ୍ କୁ ଇନକ୍ରିଜ କରୁଛେ ତାହେଲେ ଆପଣଙ୍କର ଏଜ୍ ହେଉଛି ଏଭରେଜ ଏଜ୍ ହେଉଛି ମଧ୍ୟ 1 ଇନକ୍ରିଜ୍ କରିଯାଉଛି, ମାନେ 16 ହେଇଯାଉଛି। ଆଉ ସେଠି ଦୁଇ 30 ଜଣଙ୍କ ସହିତ ଆଉ 2 ଜଣ ଟିଚର ଯୋଡ଼ିଗଲେ, ମାନେ ନମ୍ବର ଅଫ୍ ଯେଉଁଟାକି ପିପଲ ହେଇଗଲେ, ସେଠି କ'ଣ ହେଇଯିବ? 32 ଜଣ। ତ 32 ଜଣଙ୍କର ଏଭରେଜ ଏଜ୍ ହେଇଗଲା 16, ଆଉ 30 ଜଣଙ୍କର ଥିଲା 15। ତ find the sum of the, ତ ଆଉ 2 ଜଣ ଯେଉଁ ଟିଚର ଜଏନ୍ କରିଥିଲେ ତାଙ୍କର ଏଜ୍ କେତେ ଆପଣଙ୍କୁ କାଢ଼ିବାକୁ ହବ। ତ ତା 2 ଜଣଙ୍କ ଟିଚର ଆପଣ ସିମ୍ପଲ ବାହାର କରିବେ, 15 ଇଣ୍ଟୁ 30 କରନ୍ତୁ, ଆପଣଙ୍କର କେତେ ହେଇଯିବ? 450, 450। ତା ସହିତ ଆପଣଙ୍କର ଏଠି 16 ଇଣ୍ଟୁ 32 କରିଦିଅନ୍ତୁ, ଦେଇକି ଦୁଇଟାକୁ ମାଇନସ୍ କରିଦିଅନ୍ତୁ, ଆପଣଙ୍କର ଆନ୍ସର ବାହାରିଯିବ। ଏଠି ଦେଖନ୍ତୁ, ମୁଁ ସେଇଆ କହୁଥିଲି ଯାହା ସେଇ ଅନୁସାରେ ଆପଣଙ୍କର ଆନ୍ସର ଦେଇଛି। 15 ଇଣ୍ଟୁ 30 450 ଏବଂ 32 ଇଣ୍ଟୁ 16 512। ତ ଦୁଇଟାକୁ ମାଇନସ୍ କରିଦେଲେ ଆପଣଙ୍କ 62, ଯେଉଁ ଦୁଇ ଜଣ ଟିଚର ଜଏନ୍ କରିଛନ୍ତି ତାଙ୍କର ବୟସ ଦୁଇ ଜଣ ସମେସନ୍ ହୋଇଯିବ 62 ବର୍ଷ। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। The average age of the committee of 10 member is 40 years. A member of age of 52 years retires and new member age of 38 takes place. What is the average of the present committee? ତ ଠିକ ଅଛି ପିଲାମାନେ, ଗୋଟେ କମିଟିର ଯଦି 10 ଜଣ ମେମ୍ବର ଅଛନ୍ତି, ତାଙ୍କର ଏଭରେଜ ଏଜ୍ କହିଦେଲା 40 ଇୟର୍ସ। ସେଠି କ'ଣ ହେଲା ନା ଗୋଟେ 52 ଇୟର ଯଦି ଏଜ୍ର ଜଣେ ରିଟାୟାରମେଣ୍ଟ ନେଇଗଲେ, ତା ସହିତ ନ୍ୟୁ ମେମ୍ବର ଜଣେ 38 ବର୍ଷର ପ୍ଲେସ୍ ହେଲେ। ତ ନମ୍ବର ଅଫ୍ ଯେଉଁ ମେମ୍ବର୍ସ ଅଛନ୍ତି 10 ଅଛନ୍ତି, ସେଥିରେ କିଛି ଚେଞ୍ଜେସ୍ ନାହିଁ, କିନ୍ତୁ ଏଠି ଏଭରେଜ ଚେଞ୍ଜ ହେଉଛି। କାହିଁକି ନା ଆପଣଙ୍କର କେତେ ବର୍ଷର ଡିଫରେନ୍ସ ଆସିଗଲା? ଆପଣଙ୍କ 38 ଆଉ ଏଠି 52, ତ ମିନିମମ୍ 14 ବର୍ଷର ଡିଫରେନ୍ସ ଆସିଗଲା। ଠିକ ଅଛି ପିଲାମାନେ, ତ ତାହେଲେ what is the average of present committee? ତ 14 ବର୍ଷ କମ୍ ହେଇଗଲା। ଆପଣଙ୍କ ଟୋଟାଲ ଯୋଉଟାକି ଏଜ୍ ଥିଲା 10 ଇଣ୍ଟୁ 40 14 କରିଦିଅନ୍ତୁ, ତ 400 ହେଇଗଲା। ତ 400ରୁ 14 ମାଇନସ୍ କରିଦିଅନ୍ତୁ, ଯେତିକି ହବ ତାରେ ଆପଣ 10 ଡିଭାଇଡ୍ କରିଦେବେ, ତ ଆପଣଙ୍କର ଏଭରେଜ ଏଜ୍ ବାହାରିଯିବ। ବାକି ଆପଣଙ୍କର ଫର୍ମୁଲେସନରେ ଦେଖିଦିଅନ୍ତୁ କେମିତିକା କାଲକୁଲେସନ। ଟୋଟାଲ ଏଜ୍ କେତେ? 400 ହେଇଗଲା ଏବଂ year of age retire person 52, age of new year new member ହେଲା 38। ଯେମିତିକା କହିଥିଲି, 10 ଇଣ୍ଟୁ 40 400 ହେଇଗଲା, 52 ପ୍ଲସ୍ ଆପଣଙ୍କର କ'ଣ ଜଣେ ଛାଡ଼ିଲା ତାକୁ ମାଇନସ୍ କରନ୍ତୁ, ଯିଏ ଜଣେ ଆସିଲା ତାକୁ ପ୍ଲସ୍ କରନ୍ତୁ 38, ତ ଡିଭାଇଡ୍ ତ 10 ରହିବ, କିଛି ଏଥିରେ ଚେଞ୍ଜେସ୍ ନାହିଁ। ତ ଆପଣଙ୍କର ଯେଉଁ ଏଭରେଜ ଏଜ୍ ବାହାରିଯିବ 38.6 ଇୟର୍ସ। ଏଭରେଜର ବହୁତ ଇଜି ଇଜି କ୍ୱେଶ୍ଚନ ଅଛି, ଆପଣ ଖାଲି ଟିକେ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ପଢ଼ିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। 4 year ago, the average age of A and B was 20 years. If today average age of A and B and C is 25 years, what will be the age of C after 7 years? ଏଠି କହିଲା 4 ବର୍ଷ ପୂର୍ବେ ଏଭରେଜ ଏଜ୍ ଥିଲା ଏ ବି ସି ର କେତେ ଥିଲା? 20 ଥିଲା। ତ 4 ବର୍ଷ ପୂର୍ବେ ଟୋଟାଲ ଏଜ୍ କେତେ ହେଇଯିବ ଆପଣଙ୍କର ଦୁଇ ଜଣଙ୍କର ଏ ବିଙ୍କର 40 ବର୍ଷ ହେଇଯିବ। ଠିକ ଅଛି, 4 ବର୍ଷ ପରେ କେତେ ହେଇଯିବ? ଦୁଇ ଜଣ 4 4 ବର୍ଷ ଅଧିକ ବଢିବେ, ତ 28 ବର୍ଷ, 8 ବର୍ଷ ବଢିବେ, ତେଣୁ 40 ପ୍ଲସ୍ 8 ଆପଣଙ୍କର ପ୍ରେଜେଣ୍ଟ ଏଜ୍ ଦୁଇ ଜଣଙ୍କର ହେଇଗଲା 48। ଠିକ ଅଛି, if today average age of A, B, C is 25 years, ତ ତିନି ଜଣଙ୍କର ଏଠି ଏଭରେଜ ଦେଇଦେଲା 25 ଇୟର୍ସ, ତ ତିନି ଜଣଙ୍କର ଏଭରେଜ ଏଜ୍ ହେଲା 25, ତ ଟୋଟାଲ ଏଜ୍ ହେଲା କେତେ? 75। 25 ତିରି 75। ଆପଣ ଟୋଟାଲ ଦୁଇ ଜଣଙ୍କର ଏ ବି ର ଏଜ୍ ହେଇଥିଲା କେତେ? 48। ତ 75 ମାଇନସ୍ 48 ମାଇନସ୍ କରନ୍ତୁ, ଆଉ ଯେତିକ ଏଜ୍ ବାହାରିବ ସେଟା ହେଲା ସି ର ପ୍ରେଜେଣ୍ଟ ଏଜ୍। ତାହେଲେ 7 ବର୍ଷ ପରେ କେତେ ହେବ ପ୍ଲସ୍ କରିଦେବେ, ଆପଣଙ୍କର ଆନ୍ସର ଇଜିଲି ବାହାରିଯିବ। ବାକି ୟାର ସଲ୍ୟୁସନ ଆପଣ ଏଠି ଦେଖିପାରିବେ। ମୁଁ ଯେମିତିଆ କହିଲି, 20 ଇଣ୍ଟୁ 2 ଯୋଉଟା 40 ବର୍ଷ ଦୁଇ ଜଣଙ୍କର ଏଜ୍, ଦୁଇ ଜଣଙ୍କର ଟୋଟାଲ ଏଜ୍ ହେଇଗଲା 4 ବର୍ଷ ପୂର୍ବେ। ତାପରେ ଆପଣଙ୍କ 4 ବର୍ଷ ପରେ ଆପଣଙ୍କ ତାଙ୍କ ଦୁଇ ଜଣଙ୍କର ଟୋଟାଲ ଏଜ୍ ହେଇଗଲା 48 ଇୟର୍ସ। ତାପରେ ଏ ବି ସି ର ପ୍ରେଜେଣ୍ଟ ଏଜ୍ ହେଇଗଲା 75 ବର୍ଷ, ତ 48 ମାଇନସ୍ 75 ମାଇନସ୍ 48 କରିଦେଲେ ଯୋଉଟାକି 27 ବର୍ଷ ହେଇଗଲା ସି ର ପ୍ରେଜେଣ୍ଟ ଏଜ୍। ଠିକ ଅଛି ପିଲାମାନେ, ତା ସହିତ ଆପଣଙ୍କ ଏଜ୍ ଅଫ୍ ସି ଆଫ୍ଟର 7 ବର୍ଷ ପରେ କେତେ ହେଇଯିବ? 27 ପ୍ଲସ୍ 7 କରିଦେବେ, ଆପଣଙ୍କର 34 ବର୍ଷ ଆନ୍ସର ବାହାରିଗଲା। ଠିକ ଅଛି ପିଲାମାନେ, ତ ଆଜିକାର ସେସନରେ ଏତିକ ଥିଲା କ୍ୱେଶ୍ଚନ, ଆଉ ଡିସ୍କସନ କରିବାନି, ଲେନ୍ଦି ହେଇଯିବ। ବାକି ଆପଣ ୟାର ପିଡିଏଫ୍ ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପିଡିଏଫ୍ ଇଜିଲି ପାଇଯିବେ, ତ କ୍ୱେଶ୍ଚନ ସହିତ ଆପଣଙ୍କର ଆନ୍ସର ସେଠି ସମସ୍ତଙ୍କୁ ମିଳିଯିବ। ତ ଇଏ ଥିଲା ଆଜିକା ସେସନର ସମସ୍ତ କ୍ୱେଶ୍ଚନ, ଯୋଉଟାକି ଆପଣଙ୍କ ସହିତ ସାଝା କଲି, ଟ୍ରିକ୍ ବି ସାଝା କଲି। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।